ସୌରଭ ଗାଙ୍ଗୁଲୀ କେବଳ ଜଣେ କ୍ରିକେଟର ନୁହେଁ, ଭାରତ ଆଜି ଖେଳୁଥିବା ଫିଅରଲେସ୍ କ୍ରିକେଟର ମୂଳଦୁଆ ପୋତିଥିବା ମହାନାୟକ, ଯାହାଙ୍କ ସମୟରେ ଭାରତୀୟ ବ୍ୟାଟର ଲର୍ଡସ ମଇଦାନରେ ଇଂଲଣ୍ଡକୁ ହରାଇଛନ୍ତି। ଆଉ ଲର୍ଡସରେ ସୌରଭ ଗାଙ୍ଗୁଲିଙ୍କ ଜର୍ସି ସେଲିବ୍ରେସନ ତ ସମସ୍ତଙ୍କର ମନେଥିବ। ତେବେ ଭାରତୀୟ କ୍ରିକେଟର ଦାଦା ଭାବେ ପରିଚିତ ସୌରଭ ଗାଙ୍ଗୁଲିଙ୍କ ଜୀବନଶୈଳୀକୁ ନେଇ ଖୁବ୍ ଶୀଘ୍ର ପରଦାରେ ଆସିବାକୁ ଯାଉଛି ଦାଦା ଦ ସୌରଭ ଗାଙ୍ଗୁଲୀ ଷ୍ଟୋରି, ଅର୍ଥାତ୍ ସୌରଭ ଗାଙ୍ଗୁଲିଙ୍କ ବାୟୋପିକ୍। ଭାରତୀୟ କ୍ରିକେଟର ଦାଦା ଏବେ ବଡ଼ ପରଦାରେ। ଟିମ୍ ଇଣ୍ଡିଆର କ୍ରିକେଟ ଖେଳିବା ଅନ୍ଦାଜ ବଦଳାଇଥିବା ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କ ଜୀବନ ଉପରେ ନିର୍ମାଣ ହେବାକୁ ଯାଉଛି ଏକ ଚଳଚ୍ଚିତ୍ର ଦାଦା ଦ ସୌରଭ ଗାଙ୍ଗୁଲୀ ଷ୍ଟୋରି। କ୍ରିକେଟ ପଡ଼ିଆରେ ନିଜ ଦବଦବା ଦେଖାଇବା ପରେ ଏବେ ରୂପେଲି ପରଦାରେ ଦେଖିବାକୁ ମିଳିବ ଦାଦାଙ୍କ ଦବଙ୍ଗ ଅନ୍ଦାଜ। ସୌରଭ ଗାଙ୍ଗୁଲିଙ୍କ ଜନ୍ମଦିନ ଅବସରରେ ପୋଷ୍ଟ ହୋଇଛି ତାଙ୍କ ବାୟୋପିକ୍ ଦାଦା ଦ ସୌରଭ ଗାଙ୍ଗୁଲୀ ଷ୍ଟୋରିର ଫାର୍ଷ୍ଟ ଲୁକ୍। ପୋଷ୍ଟରରେ 2002 ନ୍ୟାଟୱେଷ୍ଟ ଟ୍ରଫି ଜିତିବା ପରେ ଲର୍ଡସ ବାଲକୁନିରେ ସାର୍ଟ ଖୋଲି ସେଲିବ୍ରେସନ କରିଥିବା ସୌରଭଙ୍କ ସେହି ଐତିହାସିକ ମୁହୂର୍ତ୍ତକୁ ପୁଣି ଥରେ ଜୀବନ୍ତ କରାଯାଇଛି। ସୌରଭ ଗାଙ୍ଗୁଲିଙ୍କ ଚରିତ୍ରରେ ଅଭିନୟ କରୁଛନ୍ତି ରାଜକୁମାର ରାଓ ଏବଂ ଫିଲ୍ମର ନିର୍ଦ୍ଦେଶନା ଦେଉଛନ୍ତି ବିକ୍ରମାଦିତ୍ୟ ମୋଟୱାନେ। ତେବେ ଏହା କେବଳ ଜଣେ କ୍ରିକେଟରଙ୍କ କାହାଣୀ ନୁହେଁ, ଏହା ଭାରତୀୟ କ୍ରିକେଟର ଜଣେ ଏଭଳି ଅଧିନାୟକଙ୍କ ଯାତ୍ରା, ଯିଏ ଭାରତୀୟ କ୍ରିକେଟକୁ ନୂଆ ଆତ୍ମବିଶ୍ୱାସ ଦେଇଥିଲେ ଓ ବିଦେଶୀ ମାଟିରେ ସିରିଜ୍ ଜିତିବାର ସ୍ୱପ୍ନ ଦେଖାଇଥିଲେ। ବୀରେନ୍ଦ୍ର ସେହ୍ୱାଗ, ହରଭଜନ ସିଂ, ୟୁବରାଜ ସିଂ, ଜାହିର ଖାନ ଓ ଏମ୍ଏସ୍ ଧୋନିଙ୍କ ଭଳି ଅନେକ ଯୁବ ଖେଳାଳିଙ୍କୁ ଆଗକୁ ଆଣି ଭାରତୀୟ କ୍ରିକେଟର ନୂଆ ଯୁଗର ମୂଳଦୁଆ ପକାଇଥିଲେ ସୌରଭ ଗାଙ୍ଗୁଲୀ। ଲର୍ଡସ ଟେଷ୍ଟ ଶତକରୁ ଆରମ୍ଭ କରି ଗ୍ରେଗ୍ ଚାପେଲ ବିବାଦ, ଟିମ୍ ଇଣ୍ଡିଆକୁ କମ୍ବ୍ୟାକ୍ କରିବାର ସଂଘର୍ଷ ଏବଂ କ୍ରିକେଟରୁ ବିଦାୟ ପରେ ତାଙ୍କ ଯାତ୍ରା, ଏହି ସବୁ ଘଟଣାକୁ ଫିଲ୍ମରେ ଦେଖିବା ପାଇଁ କ୍ରିକେଟ ଫ୍ୟାନ୍ସ ଅପେକ୍ଷା କରିଛନ୍ତି। ରାଜକୁମାର ରାଓ ସୋସିଆଲ ମିଡିଆରେ ଚଳଚ୍ଚିତ୍ରର ଫାର୍ଷ୍ଟ ଲୁକ୍ ପୋଷ୍ଟ କରିବା ପରେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି। ରାଜକୁମାର ରାଓଙ୍କ ଲୁକ୍କୁ ନେଇ ଫ୍ୟାନ୍ସ ପ୍ରଶଂସା ମଧ୍ୟ କରୁଛନ୍ତି। ଆସନ୍ତା 14 ମେ 2027ରେ ଏହି ଚଳଚ୍ଚିତ୍ର ରିଲିଜ୍ ହେବା ନେଇ ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ପୂର୍ବରୁ ଭାରତର ଜଣେ ମହାନ କ୍ରିକେଟର ତଥା ସଫଳ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ବାୟୋପିକ୍କୁ ଅନେକ ଭଲ ପାଇବା ମିଳିଥିବା ବେଳେ ଭାରତର ଆଉ ଜଣେ ମହାନ ଅଧିନାୟକଙ୍କ ବାୟୋପିକ୍ ଦେଖିବା ପାଇଁ କ୍ରିକେଟ ଫ୍ୟାନ୍ସଙ୍କ ସମେତ ସିନେ ପ୍ରେମୀ ମଧ୍ୟ ଅପେକ୍ଷା କରିଛନ୍ତି। Bureau report, Nandi live.